ମୋ ନାଁ ମୌସୁମୀ ମହାନ୍ତ, ମୁଁ ଶୈଳବାଳା କଲେଜର ଫିଲୋସଫି ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ। ତେବେ ଆମେ ଦୀର୍ଘ 13 ଦିନ ହେଲାଣି ଏଇଠାରେ ଆନ୍ଦୋଳନ ଜାରି ରଖିଛୁ କି ଯେ ଆମ ବିଦ୍ୟାଳୟକୁ, ଆମ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳୁ। ଏଇ କଲେଜ ହଉଛି 113 ବର୍ଷର କଲେଜ। କଳିଙ୍ଗ, ଉତ୍କଳ, ଉଡ୍ର, ଓଡ଼ିଶା ପର୍ଯ୍ୟନ୍ତ ଓଡ଼ିଶାର ଅସ୍ମିତା, ଓଡ଼ିଶାର ପରିଚୟକୁ ମଧୁବାବୁ ଯେତେବେଳେ ସଂଗଠିତ କରିକି ଏଇଠାରେ ପ୍ରଥମେ ନାରୀ ସଶକ୍ତିକରଣ, ନାରୀ ଶିକ୍ଷାର ବହ୍ନି ଜଳାଇଥିଲେ, ତାପରେ ସମସ୍ତେ ଯୋଉ ସରକାର ଆସୁଛି, ଯିଏ ବି ଆସୁଛନ୍ତି, ସିଏ ଏହା ନାରୀ ଶିକ୍ଷା, ଓଡ଼ିଆ ଅସ୍ମିତା କହିକି ତାର ଶ୍ରେୟ ନଉଛନ୍ତି, କିନ୍ତୁ ଏହା ପାଇଁ ଅବହେଳା କରାଯାଉଛି। ଏବେ ଯେବେ ଆମେ ସରକାରକୁ ପ୍ରଶ୍ନ ପଚାରୁଛୁ କି ଏହାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା କେବେ ମିଳିବ, ସେ ଆମକୁ ପ୍ରଶ୍ନ ପଚାରୁଛି, ତମ କଲେଜରେ ବିଶ୍ୱବିଦ୍ୟାଳୟ ହବାର କ୍ରାଇଟେରିଆ ଅଛି? ସରକାର 113 ବର୍ଷ ହେଲା କୋଉଠି ଥିଲା? ସେ କଣ ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଥିଲା? 113 ବର୍ଷରୁ ଯଦି ତାକୁ ଅସୁବିଧା ଦେଖା ହଉଥିଲା, ଓଡିଶାର ଗୌରବ, ଓଡିଶା ମାଟି ଯୋଉଠି ନାରୀ ଶିକ୍ଷାର ପ୍ରାରମ୍ଭ କରିଥିଲା, ସେଇଠି ଗୋଟେ ଗୋଟେ ଅସୁବିଧା ବି ଯଦି ସେ ଠିକ କରିବା ଆରମ୍ଭ କରିଥାନ୍ତା, 113ଟି ଅସୁବିଧା ଏବେ ନଥାନ୍ତା, ଏବେ ବିଶ୍ୱବିଦ୍ୟାଳୟ ମାନ୍ୟତା ତାକୁ ମିଳି ସାରନ୍ତାଣି। ତେବେ ଏପର୍ଯ୍ୟନ୍ତ ସେ ବିଶ୍ୱବିଦ୍ୟାଳୟ ମାନ୍ୟତା ନ ଦେଇ ଆମକୁ ପ୍ରଶ୍ନ ପଚାରୁଛି କି ତମ ପାଖରେ କ୍ରାଇଟେରିଆ ଅଛି, ତମ ଷ୍ଟୁଡେଣ୍ଟଙ୍କ ଏମିତି ଅଛି? ତେବେ ଯଦି ଏ କଲେଜ ଏମିତି ପରଫର୍ମ କରିପାରୁନି, ତାହେଲେ ତାର ଅସୁବିଧା ହଉଛି କଣ ପାଇଁ? ସେଇଟା ସରକାର ଭୁଲ ନା। ମାନ୍ୟତା ମିଳିନି, ତାଙ୍କୁ ତା ଭ୍ରୁକ୍ଷେପ କରୁନାହାନ୍ତି, ତାଙ୍କୁ ତାଙ୍କ ସତ୍ତା ମିଳୁଛି, ତାଙ୍କୁ ତାଙ୍କ ପାୱାର ମିଳୁଛି। ମେନ୍ ଷ୍ଟ୍ରିମ୍ ମିଡିଆ, ଯୋଉ ମିଡିଆ ବି ବିକ୍ରି ହେଇଗଲା ଟାଇପର ଆମକୁ ଫିଲ୍ ହଉଛି। ଏଇଟା ହଉଛି ବାସ୍ତବିକତା କଥା, ଏଡିଟ କରା ହେଇକି ଆସୁଛି। ଏ କଥା ବି ରହିବ କି ନ ରହିବ ଆମେ ଜାଣିନୁ, କିନ୍ତୁ କଥା ହଉଛି କି 13 ଦିନ ହେଲାଣି ଆମେ ଓଡିଶାର ଗୌରବ ପାଇଁ ଏଠି ବସୁଛୁ, ମିଡିଆ ଆସୁନାହାନ୍ତି, ସରକାର ଶୁଣୁନାହାନ୍ତି। କଣ ପାଇଁ କି ଆମେ 30 ଜଣ ପିଲା ବସୁଛୁ ବୋଲି? 30 ଜଣ ପିଲାଙ୍କ କଥାରେ କଣ ସତ୍ୟତାର ଅଭାବ ଅଛି? 30 ଜଣ ପିଲାଙ୍କ 113 ବର୍ଷର ଦୁଃଖ, ତାର ଯୋଉ ଭ୍ରୁକ୍ଷେପ କରାଯାଇଛି, ତାକୁ ରିପ୍ରେଜେଣ୍ଟ କରୁନାହାନ୍ତି। କଣ ଗଣତାନ୍ତ୍ରିକ ରାଷ୍ଟ୍ରରେ 30 ଜଣ ପିଲାଙ୍କ କଥା ଶୁଣାଯିବନି? ଯେତେବେଳେ ଗଣତାନ୍ତ୍ରିକ ରାଷ୍ଟ୍ର କହୁଛି କି 100 ଜଣ ଦୋଷୀ ଖଲାସ ହେଇଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷକୁ କେବେ ମାନେ ଦୋଷୀ ବୋଲି ସାବ୍ୟସ୍ତ ନ କରାଯାଉ, ତେବେ ଆମେ 30 ଜଣ ଯୋଉ କଥା କହୁଛୁ କି ଆମକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳୁ, ସେ ଶୁଣୁନାହାନ୍ତି କଣ ପାଇଁ? ତାଙ୍କୁ ଆମେ ଯେତେବେଳେ ଯାଇକି ଭେଟିଲୁ, ତାଙ୍କୁ ଆମେ ଦାବିପତ୍ର ଦେଇ ସାରିଛୁ। ଦାବିପତ୍ର ଦେଇ ସାରିଲା ପରେ ସେ ଆମକୁ କହିଛନ୍ତି କି ଯେ ଏହାର ଡିସିସନ ସରକାର ନବ। ଯେବେ ସିଏ ସତ୍ତାରେ ଅଛନ୍ତି, ତେବେ କଟକର କଥା ବୁଝିବା, ସେ ଏହାର ଗୌରବକୁ ଆଗକୁ ବଢେଇବା ତାଙ୍କ ଦାୟିତ୍ୱ। ସେ ଆମ ସହିତ କନଷ୍ଟାଣ୍ଟଲି କଣ୍ଟାକ୍ଟରେ ରହିବା ଦରକାର, ଆମକୁ ଜଣେଇବା ଦରକାର କି ଯେ ସିଏ ସେ ପ୍ରକ୍ରିୟାରେ କେତେ ଆଗକୁ ବଢିଛନ୍ତି, ତାର ପ୍ରତିକ୍ରିୟା ଆମ ପାଖକୁ କଣ ଆସିଛି, କିନ୍ତୁ ସେ କିଛି ଜଣାଉନାହାନ୍ତି। ଆନ୍ଦୋଳନ କେତେ ଦୂର ପ୍ରଭାବ ପକେଇବ ତାହା ମିଡିଆ ଉପରେ ପ୍ରଥମ କରି ନିର୍ଭର କରେ, ତାପରେ ସମସ୍ତଙ୍କ ସପୋର୍ଟ ଉପରେ ନିର୍ଭର କରେ। ଆମେ ସମ୍ପୂର୍ଣ୍ଣ ଓଡିଶାବାସୀଙ୍କୁ ଅନୁରୋଧ କରୁଛୁ କି ସେ ଆମକୁ ସପୋର୍ଟ କରନ୍ତୁ। କଣ ପାଇଁ ନା ଏଇଟା କେବଳ ଆମ ଆତ୍ମସମ୍ମାନ, ଆତ୍ମସ୍ୱାଭିମାନ କିମ୍ବା ପରିଚୟର କଥା ନୁହଁ, ସମ୍ପୂର୍ଣ୍ଣ ଓଡିଶାର ପରିଚୟର କଥା, ସରକାରଙ୍କ ସତ୍ତାର କଥା, ଏହା ଗଣତାନ୍ତ୍ରିକ ରାଷ୍ଟ୍ରର କଥା ତଥା ଦେଶର ମଧ୍ୟ କଥା କି ଯେ ଏଇଟା ନାରୀ ଶକ୍ତିକୁ ଯଦି ପ୍ରାରମ୍ଭିକ ଆରମ୍ଭ ହେଇଥିଲା, ତେବେ କଣ ପାଇଁ ସେ ଏତେ ନୀରବ ଅଛି? ଆଗକୁ ଆନ୍ଦୋଳନ ଜାରି ରହିବ। ଯେ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଆଉ ଏହାର ଆମେ ନେତୃତ୍ୱ ନେବୁ। ଯଦି ସେ ଶାନ୍ତି ଶୃଙ୍ଖଳା ସହିତ ନ ବୁଝୁଛନ୍ତି, ଏବେ ଆମେ କ୍ଲାସ କଣ୍ଟିନ୍ୟୁ କରିକି ଫ୍ରି ଟାଇମରେ ଆସିକି ଆନ୍ଦୋଳନ କରୁଛୁ, ତେବେ କଲେଜ ଟୋଟାଲ ବନ୍ଦ କରିଦିଆଯିବ ଆଉ ସରକାରଙ୍କ ଏଗେନ୍ଷ୍ଟରେ ଯିବ, ରାସ୍ତା ରୋକ ବି ଆମେ କରିବୁ। ଯେ ପର୍ଯ୍ୟନ୍ତ ନ ହେଇଛି ବନ୍ଦ କରିବୁନି। ଧନ୍ୟବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।